ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପ୍ରାତଃ 10 ଘଣ୍ଟିକା ସମୟରେ ମେଡିକାଲ ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସନ୍ଧ୍ୟା 6 ଘଣ୍ଟିକା ସମୟରେ ହୋଟେଲ ହଲିଡେ ରିସୋର୍ଟଠାରେ ଏକ ସାଧାରଣ ବୈଠକ ଓ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ବରିଷ୍ଠ ସେବାୟତ ଓ ବିଜୁ ଜନତା ଦଳର ବରିଷ୍ଠ ନେତା ରାମକୃଷ୍ଣ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ରବି ସାମନ୍ତରାୟ, ବରିଷ୍ଠ ଆଇନଜୀବୀ ବିଜୟ କୁମାର ମିଶ୍ର, ନାରାୟଣ ସ୍ୱାଇଁ, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, କେ ତାତା ରାଓ, ବିଭୂତି ସେଠୀ, ବାବାଜୀ ଫାରକ, ଭଗବାନ ପଢ଼ିଆରୀ, ଯୁବନେତା ଜୟକୃଷ୍ଣ ଦାସ ମହାପାତ୍ର, ବିଶ୍ୱକେତନ ଦାସ, ସମିତି ସଭ୍ୟା ମମତା ସମର୍ଥ, ଗୀତାରାଣୀ ସେନାପତି, ମାମିନା ସାହୁ, ନୀଳକଣ୍ଠ ପ୍ରଧାନ, ସୁଧାଂଶୁ ଭୂଷଣ ଚାନ୍ଦ, ମହିଳା ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ଅରୁଣିମା ନନ୍ଦ, ରଞ୍ଜିତ ମହାନ୍ତି, ରୋଜାଲିନ ନାୟକ, ପୂର୍ବତନ କାଉନସିଲର ସୁଚିସ୍ମିତା ସାହୁ, ରଞ୍ଜିତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପୁରୀରେ ହାରିଯାଇନି। ଏହି ସଂଗଠନକୁ ମଜବୁତ ରଖି
ଆଜି ସଭାର ମୁଖ୍ୟ ଆକର୍ଷଣ ପୁରୀର ଓଡ଼ିଶାର ଗୌରବ ତଥା ଆମର ମହିଳା, ଯୁବ, ଛାତ୍ର ଓ ଅନ୍ୟାନ୍ୟ ବିଜୁ ସଂଗଠନ ପରିବାରମାନଙ୍କ ସଦସ୍ୟମାନଙ୍କୁ ମୁଁ ଶୁଭ ସନ୍ଧ୍ୟା। ସୁଭାଷ ଖୁଣ୍ଟିଆ ମହୋଦୟ ବର୍ତ୍ତମାନ ମୋ ଭାଇ ଆଗରୁ କହିଥିଲେ ଯେ ଭୋଟ ପାଇଥିଲେ। ଏଇଭଳି ତାଙ୍କର ନେତୃତ୍ୱ ଓ ସଂଗଠନ, ସେ ବର୍ତ୍ତମାନ ତାଙ୍କର ଯେଉଁ
ହେବେ। ଆମର ଜଣେ ପୂର୍ବତନ ଜନତା ଦଳରୁ ଛାତ୍ର ନେତା ଥିଲେ।
ଓଡ଼ିଶାର ଜଣେ ରାଜ୍ୟସଭା ସାଂସଦ ହେଇକି ଆମ ପୁରୀରୁ ଯିବା, ତେଣୁ ସେଥିପାଇଁ ମୁଁ ତାଙ୍କୁ ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛି,
ନିରଞ୍ଜନ ଥା,
ତାଙ୍କର ରାଜନୈତିକ ଏଇ ପ୍ରଗତି ଚିରଜୀବୀ ହେଇକି ରହୁ। ଆଜି
ଆଞ୍ଚଳିକ ଦଳ ଭାରତବର୍ଷରେ ବିଜୁ ଜନତା ଦଳ, ଯିଏକି ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନ ହେବା ପାଇଁ କିଛି ଲୋକ ଚକ୍ରାନ୍ତ କଲେ। ଜଗନ୍ନାଥ କାଳିଆ ସବୁ ଦେଖୁଛି। ଜୟ ଜଗନ୍ନାଥ। ଜଗନ୍ନାଥର ମନ୍ଦିର ଚାରିପଟେ ଯେଭଳି କାମ ହେଇଛି।
ଆଜି ହେଲା ପାର୍ଟିର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ। ଦୀର୍ଘ 27 ବର୍ଷ ପାର୍ଟି ହେଇସାରିଲାଣି। ମୁଁ ଦୁଇ ତିନିଟି କଥା ଆପଣମାନଙ୍କ ଉଦ୍ଦେଶ୍ୟରେ ରଖିବି। ମଞ୍ଚରେ ଯୋଉ ଅତିଥି ମାନେ ଅଛନ୍ତି, ମୋର ବଡ ଭାଇ ମାନେ ଅଛନ୍ତି, ମୁରବୀ ମାନେ ଅଛନ୍ତି, ମଞ୍ଚ ସମ୍ମୁଖରେ ଯୋଉ ବଡ ଭାଇ ମାନେ ଅଛନ୍ତି, ଯୋଉ ଦଳର ସିନିୟର ଲୋକମାନେ ଅଛନ୍ତି, ସେମାନେ ବହୁତ କଥା ଆପଣମାନଙ୍କ ପାଖରେ ରଖି ସାରିଲେଣି। ଯୋଉ ଦଳ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ନୀତିରେ ତିଆରି ହେଇଛି, ସେ ଦଳ ହେଲା ବିଜୁ ଜନତା ଦଳ। ମୁଁ ଗର୍ବିତ ଯେ ବିଜୁ ଜନତା ଦଳର ମୁଁ ଜଣେ ହେଲି ସଦସ୍ୟ ଏବଂ ସେଇ ସଦସ୍ୟ ଆଜି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ରାଜ୍ୟସଭା ସାଂସଦ ହୋଇଛି। ମୁଁ ଏ ଦଳ ପାଇଁ ଗର୍ବିତ। ମୁଁ ଆଜି ଗର୍ବିତ ମୋ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଯୋଉ ନେତା କଥା କମ କୁହନ୍ତି, କାମ ବେଶୀ କରନ୍ତି। ଶ୍ରୀକ୍ଷେତ୍ର ପୁରୀ, ଆମେ ଶ୍ରୀକ୍ଷେତ୍ରବାସୀ, ଆପଣମାନେ ଆଜି ଦେଖୁଥିବେ ଶ୍ରୀକ୍ଷେତ୍ରରେ ଯୋଉ ଉନ୍ନତି ହେଇଛି, ଶ୍ରୀକ୍ଷେତ୍ରର ଯୋଉ ପ୍ରଗତି ହେଇଛି, କେବଳ ଗୋଟିଏ ଲୋକ ସେ ପ୍ରଗତିର ହାତ ମୁଠାକୁ ଆଗେଇ ନେଇଛନ୍ତି, ପ୍ରଗତି ରଥକୁ ନେଇଛନ୍ତି, ସିଏ ହେଲେ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶା ପ୍ରତି ତାଙ୍କର ଯୋଉ କର୍ତ୍ତବ୍ୟ, ଓଡ଼ିଶା ପ୍ରତି ତାଙ୍କର ଯୋଉ ଭଲ ପାଇବା, ଆଜି କିଛି କୁଚକ୍ରୀ ଗୋଷ୍ଠୀ, ବିଜେପି ସରକାର ଯୋଉ ଆଜି ହାତକୁ ଆସିଛି, ସରକାର ନେଇଛନ୍ତି, ସେମାନେ କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କୌଣସି ଯୋଜନା ନୂଆ ଲଞ୍ଚ କରିପାରୁନାହାନ୍ତି।
ବିଜୁ ଜନତା।
ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ଏଠି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ଶ୍ରୀକ୍ଷେତ୍ର ପୁରୀଠାରେ ସର୍ବପ୍ରଥମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ତାପରେ ମେଡ଼ିକାଲ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଜି ହଲିଡେ ରିସର୍ଟ ସଭାଗୃହଠାରେ ସାଧାରଣ ବୈଠକ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା। ଯେଉଁ ଲୋକମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କ ଯୋଗୁଁ ଦଳ ଆଜି 27 ବର୍ଷ ଅତିକ୍ରମ କରିଛି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତୃଣମୂଳ ସ୍ତରରେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ନବୀନ ପଟ୍ଟନାୟକ ଯେଉଁ କାମ ଲୋକାଭିମୁଖୀ ଜନହିତକର କାର୍ଯ୍ୟ କରିଛନ୍ତି, ସମସ୍ତେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ ଆଜିର ପ୍ରତିଷ୍ଠା ଦିବସରେ ଏବଂ ଗୋଟିଏ ସଂକଳ୍ପ ନେଇକି ଯାଇଥିଲେ, ପୁଣି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ, ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ କହିଥିଲେ। ଯେଉଁ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା, ସେ ଯୋଜନାକୁ କେହି ଆସିଲେ ମଧ୍ୟ ତାକୁ ସମକକ୍ଷ ହେଇପାରିବେ ନାହିଁ। ତେଣୁ ଲୋକମାନଙ୍କର ହୃଦୟରେ ଆଜି ମଧ୍ୟ ନବୀନ ପଟ୍ଟନାୟକ ଏକ ନମ୍ବର ହେଇକି ଅଛନ୍ତି ଏବଂ ଆଜିର ଯେଉଁ ପ୍ରତିଷ୍ଠା ଦିବସ, ସେ ପ୍ରତିଷ୍ଠା ଦିବସରେ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ, ପୁଣି ରହି ଓଡ଼ିଶାର ସ୍ୱାର୍ଥ ଏବଂ ଓଡ଼ିଶାର ହକ୍ ପାଇଁ ଲଢ଼ିବେ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ କରିବେ। ଜୟ ଜଗନ୍ନାଥ।
ବିଜୁ ଜନତା ଦଳର ସଭ୍ୟ।
ଆଜ୍ଞା, ଆଜି 28ତମ ଜନ୍ମବାର୍ଷିକ ଉତ୍ସବ ବିଜୁ ଜନତା ଦଳର କରାଯାଉଛି, ପ୍ରତିଷ୍ଠା ଦିବସ, କ'ଣ କହିବେ ତାକୁ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଜୁ ଜନତା ଦଳ ଓଡ଼ିଶାରେ ଆଜି 28 ବର୍ଷ ଧରି ରହିଆସିଛି ଏବଂ ଦୀର୍ଘ ଦିନ ଧରି ଯେଉଁ 24 ବର୍ଷ ଧରି ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ ଯେଉଁ ଶାସନ ଦାୟିତ୍ୱ ଦେଇଥିଲେ, ତା ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ଆଜି ମନେ ପକାଇବା ପାଇଁ ପ୍ରତିଷ୍ଠା ଦିବସକୁ ଆଜି ଆମର ଏଠି ଯେଉଁ ସମସ୍ତ କର୍ମୀ ଏବଂ ନେତୃତ୍ୱମାନେ ଏକାଠି ହେଇଛୁ, ସମସ୍ତଙ୍କ ମନରେ ଆଗ୍ରହ ଏବଂ ଜୋଶ ଭରି ରହିଛି। ଆଗାମୀ ଦିନରେ ନବୀନ ପଟ୍ଟନାୟକ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ପୂର୍ବ ପୁଣି ଥରେ ଓଡ଼ିଶାକୁ ଶାସନ କରିବ। ଜୟ ଜଗନ୍ନାଥ।
60 ବର୍ଷ ହେଲେ ପାଇବନି। ତାପରେ କହିଲେଣି 50,000 ଦେବୁନି, 5,000 ଦେବୁ, କିସ୍ତି ୱାଇଜ ଯିବ ପଇସା। କହିଥିଲେ କଣ ନିର୍ବାଚନ ପ୍ରତିଶ୍ରୁତିରେ? 300 ୟୁନିଟ ବିଜୁଳି ମାଗଣା କରିବୁ। କାହିଁ ବିଜୁଳି ମାଗଣା? ଆଜି ଦେଖନ୍ତୁ, ପରିବା ଦର ବଢିବାରେ ଲାଗିଲାଣି, ତେଲ ବଢିବାରେ ଲାଗିଲାଣି। ସେଇ ବିଜେପି ସରକାର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସଭାରେ ଆମେ ଲଢୁଛୁ, ପୋଲାଭରମ ଇସ୍ୟୁରେ ଲଢୁଛୁ, ସ୍ପେଶାଲ ଷ୍ଟେଟ କାଟାଗୋରୀ ପାଇଁ ଲଢୁଛୁ, ଓବିସି ସଂରକ୍ଷଣ ପାଇଁ ଲଢୁଛୁ, ଆଦିବାସୀ ହରିଜନଙ୍କ ପାଇଁ ଲଢୁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।